ରେଲୱେ ପ୍ଲାଟଫର୍ମର ସୁରକ୍ଷା ଯାଞ୍ଚ କରିବ ଡ୍ରୋନ୍ କ୍ୟାମେରା। ଭୁବନେଶ୍ୱରରେ ରେଲୱେ ପ୍ଲାଟଫର୍ମର ସୁରକ୍ଷା ନେଇ ଏହି ଉଦ୍ୟମ ଆରମ୍ଭ କରିଛି ରେଲୱେ ରାପିଡ୍ ପୋଲିସ ଫୋର୍ସ। Corona ଲାଗି ଯାତ୍ରୀବାହୀ ଟ୍ରେନ୍ ବନ୍ଦ ରହିଥିବା ବେଳେ ମାଲଗାଡ଼ି ଚଳାଚଳ କରିଛି। ମାଲବାହୀ ଗାଡ଼ିରେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଆସୁଥିବାରୁ ତାହାର ଚୋରି ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ଡ୍ରୋନ୍ କ୍ୟାମେରା ଷ୍ଟେସନର 3 କିଲୋମିଟର ପରିଧି ମଧ୍ୟରେ ଯାଞ୍ଚ କରିପାରିବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ଷ୍ଟେସନ ଉପରେ ଡ୍ରୋନ୍ କ୍ୟାମେରା ରଖିବ ନଜର। ଭୁବନେଶ୍ୱରରେ ଆରପିଏଫ୍ ପକ୍ଷରୁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି ଷ୍ଟେସନ ଉପରେ ନଜର ରଖିବା ପାଇଁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବେ, ଡ୍ରୋନ୍ କ୍ୟାମେରା ବର୍ତ୍ତମାନ ଉଡ଼ୁଛି ଏବଂ ଷ୍ଟେସନ ଉପରେ ନଜର ରଖିବ। ଚୋରିଠୁ ଆରମ୍ଭ କରି ଅପରାଧିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା ପାଇଁ ଏହା ଏକ ଅଭିନବ ଉପାୟ, ଅଭିନବ ପ୍ରୟାସ ଆରପିଏଫ୍ର। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ଭୁବନେଶ୍ୱର ଷ୍ଟେସନ ଉପରେ ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରା ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁ ବର୍ତ୍ତମାନ କରୋନାକୁ ଆଖି ଆଗରେ ରଖି ଯଦିଓ ପାସେଞ୍ଜର ଟ୍ରେନ୍କୁ ବନ୍ଦ କରାଯାଇଛି, କିନ୍ତୁ ମାଲବାହୀ ଟ୍ରେନ୍ ଗୁଡ଼ିକ ଯାତାୟାତ କରୁଛି। ଏମିତିକି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସେ ମାଲବାହୀ ଟ୍ରେନ୍ରେ ଯାତାୟାତ କରୁଛି। ତେଣୁ ଯେତିକି ଷ୍ଟାଫ୍ ଦରକାର ନଜର ରଖିବା ପାଇଁ ଭୁବନେଶ୍ୱର ଷ୍ଟେସନରେ, ସେତିକି ଷ୍ଟାଫ୍ ଠୁ ଡ୍ରୋନ୍ ଅଧିକ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ ଡ୍ରୋନ୍କୁ ବ୍ୟବହାର କରାଯାଉଛି। ଏବଂ ଯଦିଓ ସିସିଟିଭି ଷ୍ଟେସନରେ ଅଛି, ତଥାପି ଡ୍ରୋନ୍ର ବ୍ୟବହାର କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଇନ୍ସପେକ୍ଟର ଇନଚାର୍ଜ ଆରପିଏଫ୍ର ଆମ ସହିତ ଅଛନ୍ତି। ଯେଉଁ ଆପଣ ଡ୍ରୋନ୍ ବ୍ୟବହାର କରୁଛନ୍ତି, ତାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଆକ୍ଚୁଆଲି ଡ୍ରୋନ୍ ବ୍ୟବହାର କରିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଆମ ରେଳ ସୁରକ୍ଷାକୁ ଆମେ କଡ଼ାକଡ଼ି କରିପାରିବା ଆଉ ସୁଦୃଢ଼ କରିପାରିବା। ଯେମିତିକି ଆମର ରେଳ କର୍ତ୍ତୃପକ୍ଷ ସବୁବେଳେ ଏଇ ଉପରେ ଧ୍ୟାନ ଦିଅନ୍ତି ଯେ ଆମେ ନୂଆ ନୂଆ ସିକ୍ୟୁରିଟି ଗ୍ୟାଜେଟ୍ ୟୁଜ୍ କରି ଆମେ ନିଜର ରେଳବାଇର ସୁରକ୍ଷାଟାକୁ କେମିତି କଡ଼ାକଡ଼ି ଆଉ ସୁଦୃଢ଼ କରିପାରିବା। ସେହି ପରିପ୍ରେକ୍ଷୀରେ ଆମେ ଆପଣମାନେ ଦେଖିଥିବେ, ଆମେ under luggage scanning system, luggage scanning system, under vehicle scanning system, DFMD, ଆମର CCTV, HHMD ଆଉ ଲାଷ୍ଟ କିଛି ଦିନ ତଳେ ଆମର ସେଗୱେ ୟୁଜ୍ କରୁଥିଲୁ, ଯେମିତି ଆମର ଷ୍ଟାଫ୍ ମାନେ କମ୍ ସମୟରେ ଅଧିକା ପେଟ୍ରୋଲିଂ କରିପାରିବେ। ତ ତାର ଆଉ ଗୋଟିଏ ପଦକ୍ଷେପ, ଆଗକୁ ଆଉ ଗୋଟିଏ ପଦକ୍ଷେପ ଏଇଟା ଯେ ଆମେ ଡ୍ରୋନ୍ ୟୁଜ୍ କରିକିରି ବହୁତ ବଡ଼ ଜାଗାକୁ କମ୍ ସମୟ, ମାନେ ଏକା ସାଙ୍ଗରେ ଆମେ ସର୍ଭିଲାନ୍ସ ରଖିପାରିବୁ। ଆଉ ତା ଭିତରେ କୌଣସି ଯଦି ଅପରାଧିକ ଗତିବିଧି ହେଉଛି କିମ୍ବା କୌଣସି ଅପରାଧ ହେଉଛି, ତାର ଭିଡ଼ିଓକୁ ଆମେ ୱାଚ୍ କରିକିରି, ସର୍ଭିଲାନ୍ସ ରଖିକିରି ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ଆଉ କ୍ରିମିନାଲ ମାନଙ୍କୁ ଧରିପାରିବୁ।
ଏବେ ଯଦିଓ ପାସେଞ୍ଜର ଟ୍ରେନ୍ ଚାଲୁନି, କେବଳ ଗୁଡ୍ସ ଟ୍ରେନ୍ ଚାଲୁଛି ଏବଂ କୁହାଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଟ୍ରେନ୍ରେ ଯାଉଛି, ଗୁଡ୍ସ ଟ୍ରେନ୍ରେ ଯାଉଛି। ବିଶେଷ କରି ଏ ଡ୍ରୋନ୍ ବ୍ୟବହାର ଦ୍ୱାରା ସେସବୁ ଉପରେ ନଜର ରଖାଯାଇପାରିବ ଏବଂ ଚୋରି ଉପରେ ଅଙ୍କୁଶ ଲଗାଯାଇପାରିବ କି?
ନିଶ୍ଚିତ ରୂପରେ। ଆମର ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ଚାଲୁନି, କିନ୍ତୁ ସୁରକ୍ଷା କଡ଼ାକଡ଼ି କରିବାର ଦାୟିତ୍ୱଟା ଆମର ବଢ଼ିଯାଇଛି। ଯେମିତି ଆମର ଯେତେ ସବୁ ପାସେଞ୍ଜର ଟ୍ରେନ୍ ଗୁଡ଼ାକର ରେକ୍ ଗୁଡ଼ାକ ଅଛି, ସେ ଷ୍ଟେବଲ୍ ହେଇଅଛି। ତାପରେ ଯେଉଁ କରୋନା ପାଇଁ ଯେଉଁ ଲକଡାଉନ୍ ହେଇଛି, ସେଥିପାଇଁ ଯେଉଁ ଏସେନ୍ସିଆଲ କମୋଡ଼ିଟି ସବୁ ଟ୍ରେନ୍ ଦ୍ୱାରା ଯାଏ, ତ ୟା ଉପରେ ନଜର ରଖିବା ଏବଂ ୟା ବିରୁଦ୍ଧରେ କୌଣସି କ୍ରାଇମ୍କୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମର ଏଇ ଯେଉଁ ଡ୍ରୋନ୍ଟା ଅଛି, ଡ୍ରୋନ୍ଟା ବହୁତ କାରଗର ସିଦ୍ଧ ହେବ ବୋଲି ଆମେ ଆଶା କରୁଛୁ। ଆଉ ଆମର ୟା ଦ୍ୱାରା କିଛି ମ୍ୟାନ୍ ପାୱାରର ଖପତ ବି କମିଯିବ।
ନିଶ୍ଚିତ ଭାବରେ ମ୍ୟାନ୍ ପାୱାର କମିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ମଧ୍ୟ ଷ୍ଟେସନର, ଯେଉଁ ମାଲବାହୀ ଟ୍ରେନ୍ ଯାତାୟାତ କରୁଛି। ଆମେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା, ପ୍ରକୃତରେ ପାସେଞ୍ଜର ଟ୍ରେନ୍ ବନ୍ଦ ହେଲା ପରେ ଏ ଷ୍ଟେସନରେ କେତେ ଇଞ୍ଜିନ୍ ରହିଛି, କେତେ ମାଲବାହୀ ଟ୍ରେନ୍ ଦିନକୁ ଯାତାୟାତ କରୁଛି। ବିଶେଷ କରି ଯଦି ଅତ୍ୟାବଶ୍ୟକ ସାମଗ୍ରୀର ଉପରେ ଅଧିକ ଫୋକସ୍ କରାଯାଉଛି, ଯେମିତିକି ଚାଉଳ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ବିଭିନ୍ନ ରାଜ୍ୟରୁ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଆସୁଛି, ଡ୍ରୋନ୍ ବହୁତ ଏଠି କ୍ରିୟାଶୀଳ କରାଯାଇପାରିଛି ଏବଂ ବିଶେଷ କରି କୁହାଯାଉଛି ଏହା ଚୋରି ଉପରେ ଅଙ୍କୁଶ ଲଗାଇ ପାରିବ। ଏବଂ ଷ୍ଟାଫ୍, ଯେତିକି ଷ୍ଟାଫ୍ ବ୍ୟବହାର ହେବା କଥା, କେତେ ଷ୍ଟାଫ୍ ଆପଣଙ୍କର ପ୍ରକୃତରେ ଷ୍ଟେସନରେ ରୁହନ୍ତି ଏବଂ ଡ୍ରୋନ୍ ବ୍ୟବହାର ଦ୍ୱାରା ଇଏ କେତେ ରୋକାଯାଇପାରିବ?
ନିଶ୍ଚିତ ଭାବରେ ଆମର ଯେଉଁ ଏରିଆ ଅଛି, ପୁରା ୟାର୍ଡ଼ ଆଉ ଷ୍ଟେସନରେ ବର୍ତ୍ତମାନ 10ରୁ 15 ଜଣ ଷ୍ଟାଫ୍ ଗୋଟେ ସିଫ୍ଟରେ ଆମେ ଦେଉଛୁ। ଯଦି ଆମେ ଡ୍ରୋନ୍ ୟୁଜ୍ କରିବୁ, ସେଇଟା ତାର 50% ଆମେ କମେଇ ଦେଇପାରିବୁ। ହଁ, 50% ଆମେ କମେଇ ଦେଇପାରିବୁ ଆଉ କମ୍ ମ୍ୟାନ୍ ପାୱାରରେ ଆମେ ଅଧିକା ସୁରକ୍ଷା ବି ଦେଇପାରିବୁ। ସୁରକ୍ଷାକୁ 100% ମାନେ ସୁଦୃଢ଼ କରିପାରିବୁ ଯେ ଆମେ ଦେଖିପାରୁଛୁ, ପୁରା ଏରିଆଟାକୁ ଦେଖିପାରୁଛୁ, କେଉଁ ପଟରୁ ଯଦି କୌଣସି ଇଏ ଆମର ଅପରାଧୀ ଆସୁଛନ୍ତି, ଯାଉଛନ୍ତି, ଏଇ ଗତିବିଧି ଉପରେ ବି ଆମେ ଧ୍ୟାନ ରଖିପାରିବୁ।
ପାଖାପାଖି କେତେ ରେଡ଼ିୟସ୍ ଭିତରେ ଇଏ କାର୍ଯ୍ୟକ୍ଷମ?
ବର୍ତ୍ତମାନ ତାଙ୍କର ଯେଉଁ ଟେକ୍ନିକାଲ ସ୍ପେସିଫିକେସନ୍ ଅଛି, ଟେକ୍ନିକାଲ ସ୍ପେସିଫିକେସନ୍କୁ ଛାଡ଼ିକି ତଥାପି ଆମେ ଆମ ଷ୍ଟେସନର ଏ ଆଉଟର ଟୁ ସେ ଆଉଟର ପର୍ଯ୍ୟନ୍ତ ଆମେ ଚଲେଇ ପାରିବୁ ପାଖାପାଖି 3 କିଲୋମିଟର। ଆଉ ଆମର ଯେଉଁ କୋଚିଂ ୟାର୍ଡ଼ ଅଛି, ପୁରା କୋଚିଂ ୟାର୍ଡ଼ଟାକୁ ଆମେ କଭର କରିପାରିବୁ। ତ ଆମର ଯେଉଁ ଯେଉଁ ଜାଗାରେ ଯେଉଁଠି ଆମେ ଭାବୁଛୁ ଯେ ଏଇଟା ଅପରାଧ, ଯେଉଁଠି ଅପରାଧ ହୁଏ, ସେଇ ଏରିଆ ଗୁଡ଼ାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିପାରିବୁ ୟାର କ୍ୟାମେରା ଦ୍ୱାରା।
ଆପଣ ଦେଖିପାରୁଥିଲେ, ଶୁଣିପାରୁଥିଲେ ମଧ୍ୟ ଯାହା କହୁଥିଲେ ସେଠୀ ବାବୁ, ଯାହା କହୁଥିଲେ ଆରପିଏଫ୍ର ଇନ୍ସପେକ୍ଟର ଇନଚାର୍ଜ। ପ୍ରକୃତରେ 3 କିଲୋମିଟର ରାଡ଼ିୟସ୍ ଭିତରେ ଯେତିକି ଲୋକ ରହିବା କଥା, ସୁରକ୍ଷାକର୍ମୀ ଯେତିକି ରହିବା କଥା, ପାଖାପାଖି ଅଧା ସୁରକ୍ଷାକର୍ମୀ ରହିବେ ଏବଂ ବାକି କାମ ଡ୍ରୋନ୍ ତୁଲେଇବ ଏବଂ ନଜର ରଖିବ, କଡ଼ା ନଜର ରଖିବ। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଆସୁଛି ଏବଂ ଗୁଡ୍ସ ଟ୍ରେନ୍ ଉପରେ ମଧ୍ୟ ନଜର ରଖିବ। ଭୁବନେଶ୍ୱର ଷ୍ଟେସନରେ ପ୍ରଥମ ଥର ପାଇଁ ଏହା ବ୍ୟବହାର କରାଯାଉଛି। ଏ କରୋନାକୁ ଦୃଷ୍ଟିରେ ରଖି ଡ୍ରୋନ୍ ବର୍ତ୍ତମାନ ଷ୍ଟେସନ ଉପରେ ନଜର ରଖୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।